ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣ ଥମ୍ବନେଲରେ ଦେଖୁଥିବେ କି ଆପଣ ଏଏସ୍ଓର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଆପଣମାନଙ୍କ ଭିତରୁ କିଛି ପିଲା ମୋତେ ବାରମ୍ବାର ପଚାରୁଛନ୍ତି କି ସାର୍, ନୋଟିସ୍ କେବେ ଆସିବ, ଏକ୍ଜାମ୍ କେବେ ହେବ? ଏଇ ଡାଉଟ୍ଟାକୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କର କ୍ଲିୟର୍ କରିବି ଏବଂ ଆପଣଙ୍କର ଏଏସ୍ଓର କ'ଣ ଗୋଟେ ଅପଡ଼େଟ୍ ଆସିଛି, ନୂଆ ଅପଡ଼େଟ୍ ଗୋଟେ ଆସିଛି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କ୍ଲିୟର୍ କରାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ କି ଦେଖନ୍ତୁ, ଏକ୍ଜାମ୍ର ନୋଟିସ୍ ବାହାରିବା, ଜଣେ ପିଲା ମୋତେ ପଚାରିଥିଲେ କି ସାର୍, ଏକ୍ଜାମ୍ ନୋଟିସ୍ର କେତେ ଟାଇମ୍ରେ ଆମର ଏକ୍ଜାମ୍ ହେବ? ଦେଖନ୍ତୁ, ଯେମିତି ଆପଣଙ୍କର ମନେ ଥିବ, ଏବେ ରିସେଣ୍ଟ ଉପରେ ଆପଣଙ୍କର RI ଏବଂ ଅମିନର ଏକ୍ଜାମ୍ ଆପଣ ଦେଇଥିଲେ, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ନୋଟିସ୍ର ୱାନ୍ ମନ୍ଥ ମଧ୍ୟରେ ଆପଣଙ୍କର ଏକ୍ଜାମ୍ କରାଇଥିଲା। କିନ୍ତୁ OPSC ASO ସେମିତି କରିବ ନାହିଁ, କାରଣ ଇଏ ଗୋଟେ ଆପଣ କନଷ୍ଟିଚ୍ୟୁସନାଲ୍ ବଡ଼ି ଯେହେତୁ ସେ କ'ଣ କରିବ ନା ତା'ର ଏକ୍ଜାମ୍ର ନୋଟିସ୍ ବାହାର କରିବାର ମିନିମମ୍ ଆପଣଙ୍କୁ 2 ମନ୍ଥସର ଟାଇମ୍ ଦେବ। ମିନିମମ୍ କହୁଛି ଆପଣଙ୍କୁ, ମ୍ୟାକ୍ସିମମ୍ ଏଇଟା ଆପଣଙ୍କର 3, 4 ଏମିତି ଏକ୍ଜାମ୍ ହେଇପାରେ, କିନ୍ତୁ ଅଧିକ ଏକ୍ସଟେଣ୍ଡ କରିବ ନାହିଁ। କିନ୍ତୁ ମିନିମମ୍ ଆପଣଙ୍କୁ 2 ମନ୍ଥସର ଗୋଟେ ନୋଟିସ୍ ବାହାରିବାର ଟାଇମ୍ ଆପଣଙ୍କୁ ଦେବ। ତେଣୁକରି ସାର୍, ନୋଟିସ୍ କେବେ ଆସିବ, ଯେଉଁ ପ୍ରଶ୍ନ ଆପଣ କହୁଥିଲେ, ଦେଖନ୍ତୁ, ନୋଟିସ୍ ଆସିବ ସୁନିଶ୍ଚିତ ଡିସେମ୍ବର ମାସର 15 ତାରିଖ ମଧ୍ୟରେ। ମୁଁ ଆପଣଙ୍କୁ ଯେମିତି କହିଥିଲି, ନୋଟିସ୍ ଆସିବାର ଚାନ୍ସେସ୍ ଅଛି 99.9। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଯେହେତୁ କରୋନାର ଗୋଟେ ଏବେ ଯେଉଁ ଆମର କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ଆମ ଇଣ୍ଡିଆକୁ, ଯେଉଁଥିପାଇଁ ବର୍ତ୍ତମାନ କରୋନା ପ୍ରୋଟୋକଲ୍କୁ ପାଳନ କରିବା ପାଇଁ ଆମର ଇଲେକ୍ସନ୍ ଉପରେ ମଧ୍ୟ ତା'ର ଗୋଟେ ଇମ୍ପାକ୍ଟ ପଡ଼ିବାକୁ ଯାଉଛି। ଇଲେକ୍ସନ୍ ଆପଣ ହେବ କି ନ ହେବ, ତା ଉପରେ ଆଜି ମିଟିଂ ଗୋଟେ ଥିଲା, ତା'ର ରେଜଲ୍ଟ କ'ଣ ହେବ ସେ ଜିନିଷଟା କିଛି ଜଣା ନାହିଁ। ଏବଂ OPSC ASOର ଅପଡ଼େଟ୍ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିଲା ନାହିଁ। ଯେହେତୁ ଆମକୁ ଆଗରୁ ସୂଚନା ମିଳିଥିଲା କି ଡିସେମ୍ବର 15 ମଧ୍ୟରେ ବାହାରିବାର ଚାନ୍ସେସ୍ ଅଛି, ତେଣୁକରି ଆପଣ ସେଇ 15 ମଧ୍ୟକୁ ଅପେକ୍ଷା କରନ୍ତୁ, 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ହେଲା 5 ତାରିଖ, ଆଜି ହେଲା 4 ତାରିଖ, ତେଣୁକରି ଆପଣ ଆଉ 10-11 ଦିନ ଅପେକ୍ଷା କରନ୍ତୁ। ଯଦି ନ ବାହାରୁଛି, ତାହେଲେ ତା ମଧ୍ୟରେ କିଛି ଗୋଟେ ଅପଡ଼େଟ୍ ତ ନିହାତି ଆସିଯାଇଥିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ହେଇଗଲା ଆପଣଙ୍କର ଏକ୍ଜାମ୍ କେବେ ହେବ। ମୁଁ କହିଲି ଆପଣଙ୍କୁ କି ନେକ୍ସଟ ଯେତେବେଳେ ଆପଣଙ୍କର ବାହାରୁଛି ଏଏସ୍ଓର ଅପଡ଼େଟ୍, ଯେତେବେଳେ ଆପଣଙ୍କର ନୋଟିସ୍ ବାହାରିବ, ତା'ର 2 ମନ୍ଥସ୍ ଆପଣଙ୍କୁ ମିନିମମ୍ ଟାଇମ୍ ଦେବ। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ, କାରଣ ଆପଣଙ୍କ ପାଇଁ ଗୋଟେ ଏଇଟା ଗୋଲ୍ଡେନ୍ ଚାନ୍ସ କି ଆପଣ ଜାଣିଛନ୍ତି 796ର ଗୋଟେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତେଣୁକରି ଆପଣ ତା ପାଇଁ କମ୍ପିଟ୍ କରନ୍ତୁ। ଏକ୍ଜାମ୍ କେବେ ହେବ, କେବେ ନୋଟିସ୍ ଆସିବ, ତା ପାଇଁ କିଛି ୱରିଡ଼ ହୁଅନ୍ତୁ ନାହିଁ, କାରଣ ଯଦି ତାକୁ ଆପଣ ବେସ୍ କରିକି ଆପଣ ପାଠପଢ଼ାରେ ଇମ୍ପାକ୍ଟ ହେବ, ତାହେଲେ ଆପଣ ରେସ୍ରୁ ବାହାରକୁ ଚାଲିଯିବେ। କାରଣ ଏ ବର୍ଷ ଯେଉଁ ଏକ୍ଜାମ୍ଟି ହେବ, କମ୍ପିଟିସନ୍ ଟପ୍ ଲେବୁଲ୍ର ରହିବ, କାରଣ ଯେହେତୁ ଭ୍ୟାକେନ୍ସି ଅଧିକ ଅଛି ଏବଂ ପୋଷ୍ଟର ଗୋଟେ ତା'ର ଯେଉଁ ପୋଷ୍ଟର କ୍ରାଇଟେରିଆ, ଯେମିତି ଆପଣଙ୍କୁ ଗୋଟିଏ ଜାଗାରେ ରହିବାକୁ ପଡ଼ିବ ଭୁବନେଶ୍ୱରରେ, ସେଥିଲାଗି ଏଇ ଜବ୍ର ଡିମାଣ୍ଡ ବହୁତ ଅଧିକ। ତେଣୁକରି ସମୟ ନଷ୍ଟ ନକରି, କୌଣସି ପ୍ରକାର ରୁମରକୁ ନ ଶୁଣିକି, କେବେ ଏକ୍ଜାମ୍ ହେବ, ଆଜି ହେବ, କାଲି ଆସିବ ନୋଟିସ୍, ଏବେ ଆସିବ, ଏଇ ଅଧଘଣ୍ଟାରେ ଆସିବ, ସେମିତି କିଛି ଭାବନ୍ତୁ ନାହିଁ। ଆପଣ ପାଠ ପଢ଼ାରେ ମନ ଦିଅନ୍ତୁ, କାରଣ ଆପଣଙ୍କ ନଲେଜ ଆପଣଙ୍କୁ ସିଲେକ୍ସନ୍ ଦେବ, କୌଣସି ନୋଟିସ୍ର ଡେଟ୍ ଆପଣଙ୍କୁ ସିଲେକ୍ସନ୍ ଦେବ ନାହିଁ। ତାପରେ ଯେଉଁ ଆପଣଙ୍କୁ କହୁଥିଲି, ଏଏସ୍ଓର ଗୋଟେ ଅପଡ଼େଟ୍ କଥା ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଏଏସ୍ଓର ଆପଣଙ୍କର ଗୋଟେ ଏଇ ଆଜିର ଅପଡ଼େଟ୍ ଗୋଟେ ଆସିଛି, କ'ଣ ନା ଏଏସ୍ଓର କିଛି ପୋଷ୍ଟ ଇନକ୍ରିଜ୍ ହେଇଛି। ତାହେଲେ ଆମେ ଦେଖିବା, ଏ ଏଏସ୍ଓର ପୋଷ୍ଟ ଯେଉଁ ଇନକ୍ରିଜ୍ ହେଇଛି, ତା'ର ଯେଉଁ ରିଏଲି ଯେଉଁ ପୋଷ୍ଟଟା ଆପଣଙ୍କର ବାହାରିବ, ତା ଦେହରେ ଏଇଟା ଆଡ଼୍ ହେଇକି ଆସିବ କି ନାହିଁ। ଦେଖନ୍ତୁ, ମୋ ଜାଣିବାରେ ଏଏସ୍ଓର ପୋଷ୍ଟ ଆଉ ଆଡ଼୍ ହେଇକି ଆସିବ ନାହିଁ, ଯାହା ଅଛି ସେତିକି ହେବ। ମେ ବି ଏଇ ପୋଷ୍ଟ ଗୁଡ଼ାକ ଆଡ଼୍ ହେଇପାରେ, କିନ୍ତୁ ପୋଷ୍ଟ ଇନକ୍ରିଜ୍ ହେବାର ଚାନ୍ସେସ୍ ବହୁତ କମ୍, କାରଣ କିଛି ପ୍ରମୋସନ୍ ବି ବର୍ତ୍ତମାନ ଚାଲିଛି। ଯଦି ସେଇ ପ୍ରମୋସନ୍ଟା ଯଦି ହେଇଯାଏ, ମେ ବି ଏଇ 796ରୁ 10-15ଟି ପୋଷ୍ଟ କମିପାରେ କିମ୍ବା ସେତିକି ରହିପାରେ, କିନ୍ତୁ ଅଧିକ ଆସିବାର କୌଣସି ଚାନ୍ସ ନାହିଁ। ଏଇ ଜିନିଷଟା ମନେ ରଖନ୍ତୁ। ଆପଣଙ୍କର କ'ଣ ହେଇଛି ନା PG ଆଉ GA ଡିପାର୍ଟମେଣ୍ଟର ଛଅଟି ପୋଷ୍ଟକୁ ଇନକ୍ରିଜ୍ କରାହେଇଛି। ତାଙ୍କ ପାଖକୁ ପଠାଯାଇଛି କି ଆମର ଛଅଟି ପୋଷ୍ଟର ଭ୍ୟାକେନ୍ସି ଅଛି, ତାକୁ ଫିଲ୍ଅପ୍ କରାଯାଉ। ଏବଂ ପଞ୍ଚାୟତିରାଜ ଆଉ DWର ତାକୁ ଆମକୁ କ'ଣ କରିଛନ୍ତି, ତାର ତିନୋଟି ପୋଷ୍ଟ ମଧ୍ୟ ଇନକ୍ରିଜ୍ ପାଇଁ ଲେଟର୍ ପଠାହେଇଛି। ଦେଖନ୍ତୁ, ତ ଏଇ ଥିଲା ଆଜିର ଏଇ ଭିଡ଼ିଓର ଗୋଟେ ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ୍। ଆପଣମାନେ I Hope ବୁଝିପାରୁଥିବେ ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କୁ କ'ଣ କରିବାର ଅଛି। ଆପଣ ଯଦି ନୋଟିଫିକେସନ୍ ହିସାବରେ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେସ୍ରୁ ବାହାରି ଯାଉଛନ୍ତି। ଯଦି ଏବେଠୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଯେଉଁ 4-5 ମାସ, 3 ମାସ ସମୟ ମିଳୁଛି, ତାହେଲେ ଆପଣ ଅବଭିୟସଲି ଏଏସ୍ଓର ଗୋଟେ ପୋଷ୍ଟରେ ଇନ୍ ଅଛନ୍ତି, କାରଣ କମ୍ପିଟିସନ୍ ବହୁତ ବଢ଼ିବାର ଅଛି। ଧନ୍ୟବାଦ। କିଛି ବ୍ୟସ୍ତ ହୁଅନ୍ତୁନି, ପଢ଼ାପଢ଼ି ଆରାମରେ କରନ୍ତୁ। ଧନ୍ୟବାଦ।